ମଣ୍ଡିରେ ପଡ଼ିରହିଛି ଧାନ, ଅସହାୟ ସମ୍ପାଦକ ଓ ଚାଷୀ। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଚଳିତ ବର୍ଷ ଚାଷୀଙ୍କ ପାଇଁ 800 ଟଙ୍କା ବୋନସ୍ ଦେଉଛନ୍ତି। ଫଳରେ ଧାନ କ୍ୱିଣ୍ଟାଲ ପିଛା 3100 କରିଛନ୍ତି ସରକାର। କିନ୍ତୁ ଚାଷୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଓ ବେରୁହାବାରି ସମବାୟ ସମିତି ଅଞ୍ଚଳରୁ। ମିଲରଙ୍କ ପାଇଁ ଏକ କ୍ୱିଣ୍ଟାଲ ପିଛା 9 କିଲୋ ଧାନ ଚାଷୀ ଅଧିକ ଦେଉଛନ୍ତି, ତଥାପି ସରକାରୀ ବ୍ୟବସ୍ଥା ନୀରବ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ବେରୁହାବାରି ସୋସାଇଟିରେ ଆଜିକୁ 5 ଦିନ ହେବ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ମିଲରଙ୍କ ଦେଖା ନାହିଁ ବୋଲି ଅଭିଯୋଗ ହେଉଛି। ସେହିପରି ହରିପୁର ସୋସାଇଟିରେ 2 ଦିନ ହେବ ମଣ୍ଡିରେ ଧାନ ପଡ଼ିଥିବା ବେଳେ ମିଲରଙ୍କ ଦେଖା ନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏହି ବିଷୟରେ ହରିପୁର ସମବାୟ ସମିତିର ସମ୍ପାଦକ କହିଛନ୍ତି, ମିଲରର ଲେବର ନାହିଁ କହି ଆସୁନାହିଁ, ଆସନ୍ତାକାଲି କିଛି ଉଠାଇବାକୁ କହିଛନ୍ତି। କିନ୍ତୁ ବେରୁହାବାରି ସୋସାଇଟିର ସମ୍ପାଦକଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଫୋନ୍କୁ ଗ୍ରହଣ କରିନଥିଲେ। ତେବେ ନୂତନ ସରକାରଙ୍କ ନିୟମ ଏକ ପ୍ରକାର ପାଣିର ଗାର ସଦୃଶ ବୋଲି ଜନସାଧାରଣରେ ଆଲୋଚନା ହେଉଛି।
କୁଳମଣି ସେଠି।
କୋଉ ଗାଁ?
ବାଡ଼ହୋଲା।
ଏଇଟା ହରିପୁର ସୋସାଇଟି ଧାନ ପକେଇଛ?
ଆଜ୍ଞା।
କେତେ ଦିନ ହେଲା?
ଆଜ୍ଞା, କାଲିଠୁ ପଡ଼ିକି ରହିଛି।
ଆଉ କଣ ହେଇଛି, ତମେ ଜଗିକି ରହିଛ?
ଆଜ୍ଞା, ଜଗିକି ରହିବିନି, ମିଲର ତ ଦେଖା ନାହିଁ ଆଉ ଧାନ ଉଠି ପାରୁନି ଆଉ।
ସୋସାଇଟି କହିଲନି କାଇଁ?
ଆଜ୍ଞା, କହିଲେଣି, ଅମିତ ଭାଇ କହିଲେଣି, ତାଙ୍କ ସଭାପତି ସେକ୍ରେଟାରୀ ସମସ୍ତେ କହିଲେଣି।
ହଁ, କଣ କହିଲେ?
କହିଲେ ଉଠିବ ତ ଆଉ, ମିଲର ତ ଦେଖା ନାହିଁ ଆଉ।
ହଁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।